ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to back our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଗୁଗୁ ଆମର ପଳେଇଲେଣି ଅଲରେଡ଼ି ସ୍କୁଲ। ଏପର୍ଯ୍ୟନ୍ତ ଗୁଗୁ ଯାଇନାହାନ୍ତି। ଗୁଗୁଙ୍କ ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ସେ ଗଲେନି। ତ ଆମ ଘରକୁ ଜଣେ ଆସୁଛନ୍ତି। ସେ କହିବିନି କିଏ ଆସୁଛନ୍ତି, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ ଆମ ଘରେ କିଏ ଆସୁଛନ୍ତି କିଏ ନାହିଁ। ସେଥିପାଇଁ ଶେଷ ପର୍ଯ୍ୟନ୍ତ ନିହାତି ଦେଖି, ସ୍କିପ୍ ନ କରି ଆସନ୍ତୁ, ଦେଖିବା ଦିନ ଆଗ ଆମର କ'ଣ କ'ଣ ହେଉଛି।
ଏବେ ଚାଲିଛି ରୋଷେଇ, ଘରକୁ ପୁଣି ଆସିବେ ବୋଲି।
ହଁ, ଭାତ ତ ହେଇଗଲାଣି ଆଉ ଡାଲି ହେଇଗଲା, ଖାଲି ମାଛ ହବ ଆଉ।
ମାଛ ନା ଚିକେନ?
ଏଇ ମାଛ ଯଦି ନଥିବ ଚିକେନଟା ଆଣିବେ ସିଏ, ଆଉ ଯଦି ଯାଇଛନ୍ତି ଆଣିବା ପାଇଁ, ମାଛ ଯଦି ମିଳିଲା ମିଳିଲା, ଆଉ ଚିକେନ ଆଣିକି ଆସିବେ ଆଉ।
ଗୋଟେ ସାଲାଡ଼ ବନାଉଛନ୍ତି ଆଉ ବୋଉ ସେଠି ମାଛ କରୁଛି। ମା ଏଠି ପାଣି ପିଉଛି। ପପନା, ହାଇ ପପନା, ହ୍ୟାଲୋ ପପନା, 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 ଆ ଆ। ତୁଇ ନାନୀ କାଇଁ? ଦେଖନ୍ତୁ ଆମ ଘରକୁ କିଏ ଆସିଲେ। ର ର ଆଜ୍ଞା। ପପିନା କେମିତି ହଉଛି? ଦେଖନ୍ତୁ ଆଉ କିଏ ଆସିଲେ।
ଗୋଧେ ନମସ୍କାର।
ଗାଡ଼ି ରଖିଲେ ଫୋନ କରିବି, ରଖେ।
କୁହ।
ହଁ।
ଚାର ଗୋଟେ ଯୋଡ଼େ ଆଣ।
ଏ ଗଧ, ଏ ଗଧ।
ସେ ରାତି ଅନିଦ୍ରା ହେଇଥିଲା ପରା।
ଏ ମୂର୍ଖ ଗଧ, ଏ ଗଧ।
ୟାର ତ ଗୋଟେ କାମ ଚାଲିଛି।
ଆମେ
ବନ୍ଦ ହେଇଗଲା।
ତମର
ବନ୍ଦ ହେଇଗଲା, ବାରି କଦଳୀ ମାଙ୍କଡ ଖାଇଗଲେ।
ଆମର ବା ସମୁଦୁଣୀ ଏଡ଼ିଟିଆନ ହେଇଛି, ଏ ଦି ଫେଣା ଖାଇକି କାନ୍ଧି ଚିରି ଦେଇଛନ୍ତି।
ଆମର
ଆଉ ବୁଢା କାନ୍ଧି ଚିରି ଦେଇଛନ୍ତି।
ତମର ହେଲା, ମୁଁ କାନ୍ଦି ଦେଇଦେବି।
କୁହ କୁହ। ମାସ୍କଟା ମନେ ନାହିଁ, ଏଟା ତୁଣ୍ଡିଟା ନାଇଁ। ଆରେ ଗୋଟା ଯୋଉଟା ଚାଲିଛି ସେଟା କାଇଁ ଗୋଟା ଜାଣି ଶୁଣିକି ଗୋଟା କଣ କରୁଛୁ?
ଆଜ୍ଞା ବସନ୍ତୁ।
କୁଲୁ, ଏ କୁଲୁ, ଏ ତୋ ବୋଉ ଆସିଛି ଦେଖ ତୋ ବୋଉ।
ଆଇବା ଲିପଷ୍ଟିକ୍ ପୁରା ଉଠନା।
ଏ ଭାଇ ନାଁରେ ଏ ନାନୀର ରହିଛି ଉଚ୍ଚ ହେଲାଣି ବେଶୀ ଆଉ ଡାକିବୁ ଶୁଣୁନି ଅଧିକା ଗେଲ ତ।
ଉଲ୍ଟି ଆଖି କରୁନି।
ତୁ ଡାକିବୁ, ତୁ ଡାକିବୁ। ଏ ମମି। ମୁଁ କହିଲି ଟୋଟାଲ ବୁଲିବୁ, ଫୋନ କରିନି, ଯାଇକି ପହଞ୍ଚିକି ତା ଦ୍ୱାରା ହର୍ନ ମାରିଲା। ମୁଁ ହେଲେ କହୁଥିଲି ଝିଅର କେତେ ସ୍କୁଲକୁ ରିସେସ୍ ଟାଇମ୍ ହେଇଯାଇଛି ବୋଲି।
ନା, ମୁଁ ଯାଇନି।
କଥାବାର୍ତ୍ତା ହେଇକି ବାଟରେ ଆସିବୁ। ପିଲା
ଦେହ ଭଲ ନାହିଁ।
ସାନ ଅଛି ନା ଯାଇଛି?
ସେ ଯାଇଛି।
ଝିଅ, ସେ ସାଇକେଲଟା ସାଙ୍ଗ।
ଏଇଠି ବସ, ଏଇଠି। ଦେଖନ୍ତୁ ଆମର କେତେ ସବୁ କୁଣିଆ। ଆଉ ଗୋଟେ ଏଇଠି।
ତମ ଗୋଡ଼ି ରୋଡରେ ମେଘୁଆରେ ମୁଁ ଚଷମା ୟୁଜ୍ କରୁନି, ମତେ ଜାଲ ଲାଗୁଛି। କୁଆଡ଼େ ନେଇକି ଇଏ ଟାଙ୍ଗି ଚାନ୍ଦପୁର କି କାଳୁପଡ଼ା
ଏବେ ଯାଇଥିଲୁ, ଏବେ
ଇଏ ହଉଛି ଡବଲ ରୋଡ, ସେ ସିଙ୍ଗଲ ରୋଡ।
ତମେ ଯଦି ଏପଟେ ପଳେଇବ ଟ୍ରେନ ଆଉ ସିଏ
ମୁଁ ଖାଇଛି ପାନ ଖାନି ନା।
ଟୋଟାଲ ପାଣି।
ତାହେଲେ ଗୋଟେ କାମ କରିବା, ଠାକୁରଙ୍କୁ ଟିକେ ଧ୍ୟାନ କରିବା,
ତମ ଘରକୁ ଟୋଟାଲ ତାର ଯୋଉ ନିୟମଟା, ତାମାନେ ଆମେ ମନ ଇଚ୍ଛା
ଏବେ
ବର୍ତ୍ତମାନ ଚାଲି ଯାଉଛନ୍ତି।
ଯାଇ ଯାଉଛନ୍ତି।
ଭଲ ନା ଆଉ।
ତାକୁ ଆଉ କାଇଁ ଖାଇବାକୁ ଦେବୁ? ତା ପେଟ ଚୁମୁକେଇ ଦେଖିବା ଅଧିକା ଖାଇବି।
ପେଟ ଖାଲି ହେଲା ମାନେ ସେ ବାକି ରଖିବନି। ଟିକେ ପେଟ ଯଦି ନଅଟା ହେଲା ତ ସିଏ ରାଇଜ ଫଟେଇବ, କବାଟ ତାଟିରେ ଆସିକି ବ୍ୟବସ୍ଥା କରିବ। କଣ କରିବ? ସେ ପରା ନାତି ଜାଣିଲ ସମୁଦ୍ର, ସେ ନାତି ପରା ପାଟି ଛଡଉଛି। କୋଉଠି ଭାବୁଛି?
ଏଠି ଘରକୁ ସେଠି ଗୋଟେ କଲେ।
ଯ କେତେବେଳେ ସୁବିଧା ହବ ପଳାଅ ସମସ୍ତେ।
ଏଇନା ତ ଚାଲୁ ଆଇଛ ତ, ନେଇକି ଚାଲୁନା। ଚାଲ, ଆମେ ବସିଲୁ।
ବସ।
ବସିଲୁ ଆମେ।
ବସ।
ଆଉ ବୁଢୀକି କିଏ ନବ?
ଚାଲ।
ଘଣ୍ଟା ଏକାଥରେ ଆଉ କିଏ? ଝିଅ କହିବି ତେଣୁ ତ ପିଲା ଗୁଡ଼ାକ ମୋ ସାଙ୍ଗରେ ଯିବାକୁ ଝିଅମାନେ ବହୁତ ଭଲ ପାଆନ୍ତି। କାହିଁକି? ମୋ ସାଙ୍ଗରେ ପିଲାଙ୍କୁ କେହି କମେଣ୍ଟ କରିପାରିବେନି। ପଚାରୁନ, ଦୁଇ ଜଣ ଆସୁଛନ୍ତି, ଗୋଟାକୁ ବାଡେଇଲି କହୁଛି ମାଳୁନି ପକୋଟି। ମୁଁ କହିଲି ହଗେଇ ଦେବି ସେ ତାକୁ ଜୋତାରେ। ଆଉ ମୁଁ ସବୁବେଳେ ଅଣ୍ଟାରେ ଗୋଟେ ଗାମୁଛା, ଏବେ ସିନା ଗାମୁଛା ଫାମୁଛା ଆଣୁନି। ଆଉ ସମସ୍ତେ ଆମ ଭଉଣୀ ହେରିକେ କହିଲେ ଭାଇନା ସାଙ୍ଗରେ ଗଲେ ଆମେ ନିରାପଦ।
ଏମିତି ମଝିରେ ମଝିରେ ଟିକେ ଟିକେ ଆସୁଥିବ, ଏଇଟା ଫୋନ କରିଥିବ।
ନା, ସିଏ ପାଖରେ ଝିଅ ଦିଟାକ ଦେଇଛନ୍ତି, ଝିଅ ଯାକ ଖୁସିରେ ତ ରହିଲେ ନା।
ହଁ।
ସିଏ ଖୁସି ରହିଲା, ଆମେ
ସିଏ ରହିବେ, ସେ ଚାଲାକି ଝିଅ ଗୁଡାକ, ଭଲ ଝିଅ ଗୁଡାକ।
ବାବା ନୁହଁ, ଏଟା ବଡ଼ କଥା ନୁହଁ। ପିଲାମାନେ ମୋର ଭଲ ଅଛନ୍ତି। ମୁଁ ଭାରି ସମସ୍ତେ କହୁଛନ୍ତି, କହିଲେ ତମେ ଦି ଲାଗିବ। ମୁଁ କହିଲି ବଡ଼ ସମୁଦ୍ର ସମୁଦ୍ର, ସାନ ସମୁଦ୍ର ସମୁଦ୍ର।
ତିନି ଜଣ ଯାକ ପଳେଇବ ଖୁଡ଼ି ସାଙ୍ଗରେ, ସବୁ ପଳେଇବ ଷ୍ଟାଫର, 3-4 ଦିନ ରହିବା।
ହୁଁ।
ସେ ସମୁଦାୟ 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 କିଏ ତାଙ୍କ ଦୀପକୁ ରୋଷେଇ କରିଦେଉଥିବେ, ତମେ 4 ଦିନ ରହିବ।
ନାଇଁ, ସେ ତ କହିଛି ସେ ଯିବ।
ହଁ।
କାଇଁ ମ ପିଲାମାନେ କଣ ଜାଣିଛନ୍ତି?
ଏଇଆ ତ ଏଥର ସିନା ସ୍କୁଲ ଛୁଟି ହେଲା।
ହଁ। ଜାଗରୁ ତାଙ୍କର ପରୀକ୍ଷା ତାର।
ପଢିବା ଜାଗରକୁ ପଢିବା ଯେତେବେଳେ ଶିବରାତ୍ରି କି।
ନାଇଁ ମ, ଫାଲ୍ଗୁନ
ଚଲ ଅରୁଆ ଡାଲମା ତ ମୁଁ ଯାଉଛି ଭୋଜି ରାନ୍ଧିବାକୁ ସେଦିନ ଆଉ।
ପରୀକ୍ଷା ପରେ।
କଥା।
ଟାଟା ଟିକେ, ଟାଟା କରିଦିଅ, ଟାଟା। ଟାଟା। ଏବେ 4ଟା ବାଜି ସାରିଛି। ଆମେ ଭିଡ଼ିଓ କରିବାକୁ ଛାତ ଉପରକୁ ଆସିଛୁ। ଟୁଇନା ନେଇ ଆସିଛି ଆଉ ଖୁଡ଼ି ଏଇଠି ସବୁ ଛାତ ଉପରେ ଶୁଖା ହେଇଥିବା ଲୁଗା।
ଲୁଗାଗୁଡ଼ା ସବୁ ଚଉଦା ଚଉଦି କରୁଥିଲି, ଆଉ ସବୁ ତଳକୁ ନେଇଗଲା, ଭିଡ଼ିଓ କରିବୁ।
ମା ଏଇଠି, ଆମ ଧୋବୁ ବି ଆସିଛି। ମା ଏଇଠି ଧୋବୁ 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 ଧୋବୁ
ଧନ
ନେ ନାନୀ ମତେ ଦଉଛୁ।
ନାନୀ।
ନାନୀ ଯୁଦ୍ଧ ଚାଲିଛି। ସେ ଜାଣିକି ହେଲା ନା କଣ? ଧ ଧ ଧ ଧ ଧ।
ସେ ରାଗରେ କାମୁଡ଼ି ପକଉଛି ପଟିକୁ। ନାଇଁ, କାମୁଡୁନି।
ଖଟ ଉପରକୁ ତ ଆସିପାରିବନି। ଇଏ କିନ୍ତୁ ବୋବଉଛି।
କ'ଣ ପାଇଁ ଲାଗିଲେ ଧୋବୁ? ଆଜିର ବ୍ରେକିଂ ନ୍ୟୁଜ୍, କ'ଣ ପାଇଁ ଲାଗିଲେ ଧୋବୁ? ଆଲୋ।
ଖାଇ ଦେଇକି ପେଟକୁ ଫୁଲେଇ ଦେଇଛି, ପେଟକୁ ଫୁଲେଇ ଦେଇକି ଏଠି ରୋଲ ଦେଖୁଛି।
ପପିନା, ଆରେ ଧୋବୁ ସେଠି ବା, ତୁ କ'ଣ ମୋ ବୋଉ ଆସୁଛୁ? ଦେଖନ୍ତୁ ପପିନା ଆଉ ଧୋବୁ କେମିତି ହଉଛନ୍ତି। ଆଡ଼େ ଆଡ଼େ। ତୁ ଭଲ ଲାଗୁଛି।
ଭାଇ ଭଉଣୀଙ୍କ ମଧ୍ୟରେ ଲାଗିଗଲା ଝଗଡ଼ା।
ଏହା ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଘର ଲୋକ। ସେ ବା ଶିକାରୀ କୁକୁଡ଼ା ମାନେ ଯାହା।
ମୁଁ ଯାହା କହିଲି ଠିକ।
ସମସ୍ତେ ଖାଇସାରିଲା ପରେ ଏବେ ଚାଲିଛି ଜଣ କଥାବାର୍ତ୍ତା ମସ୍ତି।
ପୂରଣ ହବ ଆଉ ଇଆଡ଼େ ପାଣି ପିଇଲେ ଟିକେ ଭଲ ଦେହ ପ୍ରତି।
ଖାଇକି ସବୁ ବସିଛନ୍ତି।
ନାଇଁ, ଏ ଫମ୍ପା ଟାଉଟର ଡାଇଲଗ।
ନା, ଏଇଟା ପାଣି ପିଇଲେ ଦେହ ପ୍ରତି ଭଲ।
ସେ କଣ ସବୁ ପକେଇ ଦଉଛ ସାର ଗୁଡାକ ଯେ ସ୍କୁଲ ସାର୍ ଖାଇ ସବୁ ପକେଇ ଦଉଛନ୍ତି।
କୁଲୁ ଆମକୁ ଖାଲି ଟାଉଟର ଡାଇଲଗ ଗୁଡ଼ା ମାରୁଛନ୍ତି।
ଏଠି ଚାଲିଛି ୱିଶ ପୂରଣ କଥା।
ଦେଇ କେମିତି ୱିଶ ପୂରଣ ହବ?
କୁଲୁ ଆମକୁ କହୁଛନ୍ତି ଯେ ଗୋଟେ ଗୋଟେ ଗ୍ଲାସରେ ଫୁଲ ପାଣି ଆଣିବ ହରି।
ପାଣି ଆଣିବ।
ତା ଗ୍ଲାସର ମୁଁ ଦେଖେଇ ଦଉଛି।
ହଁ।
ଗ୍ଲାସର ଏମିତି ତଳେ ହାତ ଦବ, ଉପରେ ହାତ ଦବ, ଏମିତି ଧରିକି ମାଗିବ ୱିଶ, ତାପରେ ଯାଇ ପୂରଣ ହବ। ସେଇ ପାଣିଟାକୁ ପିଇଦବ, ତାପରେ ଯାଇକି ୱିଶ ପୂରଣ ହବ କହୁଛନ୍ତି।
ସତ ନା? କେତେ ଜଣଙ୍କର ୱିଶ ପୂରଣ ହେଲାଣି ସେମିତି?
ୱିଶ ମାଗିଛନ୍ତି, ଯଦି ପୂରଣ ହବ ତାହେଲେ ଠିକ କଥା, ଯଦି ନ ହବ।
ଶଳାଟି।